ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଚନ୍ଦ୍ରଗ୍ରହଣ 3ଟା 40ରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା 48ରେ ଶେଷ ହେବ। ତ ସେଇ ସମୟରେ ସବୁ ଖାଇବା ପିଇବା ବାରଣ, ସେଥିପାଇଁ ଆଜି ଜଲ୍ଦି। ତାପରେ ଆଜି ପଳେଇ ଆସିବି ଜଲ୍ଦି ବି ଦୋକାନରୁ ଟିକେ, କାହିଁକିନା ଆଜି ସେଭିଂ ହେବାର ଅଛି। ଗଲା କାଲି ହେଇଥାନ୍ତି, ବାପା ହେଇଗଲେ ସେଭିଂ, ତ ସେଭିଂ ହେଇପାରିଲିନି। ତେଣୁ ସକାଳୁ ଉଠି ଜଲ୍ଦି ଜଲ୍ଦି ବାହାରି ପଡ଼ିଲି, ଯିବା ଦୋକାନ। ବାକି ଦୋକାନ ପହଞ୍ଚି ସେଠି କଥା ହେଉଛି ଆଉ।
ବୁବୁନ ଆସିଛି ଦୋକାନ। ଦୋକାନରେ କ'ଣ କ'ଣ ନେବ ଦେଖୁଛୁ। ଦେଇକି ଆଗେ ଦେଖିଗଲା କ'ଣ କ'ଣ ନେବ, ତାପରେ ମାଗିବ ସବୁ କ'ଣ କ'ଣ ନେବ। ଏକଡ଼ ସେକଡ଼, ଥରେ ଏଟା ମାଗୁଛୁ, ଥରେ ସେଟା ମାଗୁଛୁ, ଥରେ ଏଟା, ଥରେ ସେଟା। କିଛି ସେ ସ୍ଥିର କରିପାରୁନି କ'ଣ ନେବ। ଏକଡ଼ ସେକଡ଼ ହେଉଛୁ। ଲାଷ୍ଟରେ ବିସ୍କୁଟ ଗୋଟେ ନେଲା, ଆଉ ମାଲପା ଗୋଟେ ନେଲା, ଆଉ 10 ଟଙ୍କିଆ ଗୁଣ୍ଡ ଗୋଟେ ନେଲା।
ଦୋକାନର ବିକ୍ରି ଚାଲିଛି। ସେଇ ସମୟରେ ଗୋଟେ କଲ୍ ଆସିଲା, ଅଭଣା ବିଷ୍ଣୁପୁର ଅଲ୍ ଓଡ଼ିଶା ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ତ ଆଜି ଅଛି ତାଙ୍କର, ସନ୍ଧ୍ୟା 7ଟା ପାଖରୁ ଆରମ୍ଭ। ତ କଲ୍ କରିଥିଲେ ଯିବା ପାଇଁ। ସେଠି ଆସୁଛନ୍ତି ଅମ୍ପାୟାର ମନୋଜ ବି, ଡ୍ୟାନ୍ସିଂ ଅମ୍ପାୟାର ମନୋଜ। ତ ଯିବା ଆଜି, କଲ୍ ଗୋଟେ ଆସିଛି। ବାକି ନାଇଟ୍ ମ୍ୟାଚ୍ ଅଛି, 7ଟା ପାଖାପାଖିରୁ ଆରମ୍ଭ ହେବ। ଫୁଲ୍ ବାଉଣ୍ଡ୍ରି, ମାନେ ଛକା ମକା ସବୁ ଅଛି। ବାକି ଅଲ୍ ଓଡ଼ିଶା ନାଇଟ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଭଲ ପ୍ରାଇଜ୍ ବି ଅଛି, 70,000 50,000 କ'ଣ ପ୍ରାଇଜ୍ ଅଛି। ବାକି ଯିବା ଆଜି, ହଠାତ୍ କିନା କଲ୍ ଆସିଲା ଆଉ ଯିବା।
ନୀଳଗିରି ପଳେଇ ଆସିଲୁ ସାଙ୍ଗମାନେ ସର ହେବା ପାଇଁ। ସେଇ ଟିକୁଲୁ ସେଲୁନରେ ସର ହେବା। ଲୋକେସନ୍ ହେଉଛି ପୁରା ହାଟ ଛକ ଏଇଟା। ଏଇ ହାଟ ଛକ ଆମର ବାଁ ପଟକୁ ଜଗନ୍ନାଥ ମନ୍ଦିର, ଏପଟକୁ ପଞ୍ଚଲିଙ୍ଗେଶ୍ୱର ରାସ୍ତା ଏଇଟା, ଆଉ ଏପଟେ ସିଧା ଆଗକୁ। ବାକି ଟିକେ ଛର ହେବା ପାଇଁ ପଳେଇ ଆସିଛି। ସେଭିଂ ହେଇଯିବା, ଚୁଟି ଦାଢ଼ି ଦୁଇଟା ମନ୍ତେ ଆଜି କଟା ହେବ। କୁଆଡ଼େ ଗଲା କେଜାଣି ଟିକୁଲୁ? ଆସିଲା। ତାକୁ ବୋଧେ ତା ଦେହ ଖରାପ ହେଇଥିଲା। କ'ଣ ହେଇଥିଲା ଟିକୁଲ? ଦୋକାନ କାହିଁ ବନ୍ଦ କରିଥିଲୁ?
ମୋର ପୁରା ଇଏ ହେଇଥିଲା, ଟାଇଫଏଡ଼ ହେଇଯାଇଥିଲା।
ସେଇଥିପାଇଁ ନା?
ହଁ।
ଭଲ ନା ଏବେ?
ହଁ, ଭଲ ଏବେ।
ହଉ ଦେ, ଆଉ ଟିକେ ସେଭିଂ କରିଦେ ଚୁଟି ଦାଢ଼ି।
ହଉ। ଦୋକାନ ଅଛି ସବୁ।
ସେଇ ତ।
ମନେ କହିଲାନି ନା କହୁନି।
ଚିନ୍ତା ଟିକେ ମାରିଦେବ। ସରିଲା, ସେଭିଂ ସରିଗଲା। ଟିକେ ପଳେଇବା ଘରକୁ, ଯାଇ ଗାଧୁଆ ଗାଧି କରିବା। ଆଉ ପଳେଇ ଆସିଲି ଘରୁ, ଜଲ୍ଦି ପଳେଇ ଆସିଲି। ଟାଇମ୍ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆସିକି ପହଞ୍ଚି ଯାଇଛି ଗୋପାଳପୁର, ଗୋପାଳପୁର ଛକରେ ପହଞ୍ଚି ଯାଇଛି। ଏଇଠୁ ଆଉ 7-8 କିଲୋମିଟର ଦେବେନ୍ଦ୍ରପୁର। ଆଉ ଫୋନ୍ କରିଥିଲି, କିଏ ଗୋଟେ ଆସୁଛି ବୋଧେ, ଗଲେ ସେଠି ଥାଅ ନେଇକି ଯିବା ପାଇଁ। କିଏ ଗୋଟେ ଆସୁଛି, ତାକୁ ନେଇକି ଯିବି ସେଥିପାଇଁ। ତ ଗୋପାଳପୁର ଏବେ ଅଛି। ଏଇଟା ହେଉଛି ଗୋପାଳପୁର ମାର୍କେଟ ଗୋଟେ। ଏପଟେ ସେଟା ଛକଟା ରହିଲା, ସେଟା ଛକଟା ରହିଲା। ସେପଟେ ଗୋପାଳପୁର ପୁରା ଚାରି ଛକି ସେଟା ଯେଉଁଟା ଛିଡ଼ା ହେଇଛି। ଏଇଟା ହେଲା ବିଷ୍ଣୁପୁରକୁ ରାସ୍ତା, ବିଷ୍ଣୁପୁର ତାପରେ ଦେବେନ୍ଦ୍ରପୁର। ଆଉ ଏଇଟା ମାର୍କେଟ ତାଙ୍କର ଆଜି ହାଟ ବୋଧେ, ସବୁ ହାଟ ମେଲିକି ବସିଛନ୍ତି। ଆଉ ହୋଲି ପାଇଁ ବି ସବୁ ବିକ୍ରି ବେପାର ଚାଲିଛି ଏପଟେ ଦୋକାନ ସବୁ। ଏ ଗୋପାଳପୁର ମାର୍କେଟ ଆଉ
କରୁଛି ଯେ ଏଇ ପ୍ରୟାସ ସେମାନେ ଜାରି ରଖନ୍ତୁ, ତାଙ୍କର
ବଢ଼ିଆ। ନେଟ୍ରେ ଖେଳ ହବ।
ଆମେମାନେ ଅଛୁ, ତେଣୁ ସେମାନେ ହତୋତ୍ସାହ ହେବା ଉଚିତ
ଲାଇଟ୍ ପୁରା ଭରପୁର ଲାଇଟ୍।
ଯେ କଷ୍ଟ ତ ସମସ୍ତଙ୍କୁ ହବ, ଯେକୌଣସି କାମ କଲେ ପରସ୍ପର ମଧ୍ୟରେ ଯେ କଷ୍ଟ ହେବ ଯିଏ।
ଲାଇଟ୍ ଦିଆ ହେଇନାହିଁ। ରେଡ଼ି ହେଇଛୁ, ମୋ ସହିତ ମନୋଜ ଭାଇ ରେଡ଼ି ପୁରା। ଆଜି ପୁରା ବୋବାଲ ହବ ଆଉ ପୁରା ରେଡ଼ି ଆଉ ରେଡ଼ି।
ତୁ ରହିଲେ ପୁରା ରେଡି, ତୁ ରହିଲେ ମୁଁ ବିନ୍ଦାସ ରଖେ।
ଓକେ, ଠିକ ଅଛି ଭାଇ।
ସେଇଥିପାଇଁ ତ ଡାକିଛି।
ଠିକ ଅଛି, thank you.
ହେଲେ ମୋର ବରଂ ଭୁଲ ଭାଲ ହେଇଯିବ, ୟାର ଭୁଲ।
Thank you, thank you. ବାକି ଚାଲ ଗ୍ରାଉଣ୍ଡରେ ପହଞ୍ଚିକି ଦେଖିବା ଆଉ।
महासंग्राम जारी होगा कुछ ही देर में, यानी कि महामुकाबला हर मैच में आप सभी को देखने के लिए, क्योंकि हर मैच अलग ही अंदाज में शुरू होगा, अलग ही अंदाज में समाप्त होगा, क्योंकि हर टीम के पास एक से बढ़कर एक खिलाड़ी मौजूद होंगे अपना जलवा दिखाने के लिए, अपना हुनर को साबित करने के लिए, क्योंकि हर मैच रोमांच होगा, दिलचस्प होगा। चलिए, पहला मैच बजरंगी 11 विष्णुपुर वर्सेस वंदना 11 जलेश्वर के बीच टूर्नामेंट की आयोजन किया है।
Ready. ସେଇ ହୋମ୍ ଟିମ୍ ଦେବେନ୍ଦ୍ରପୁର ଆଉ ବନ୍ଦନା ହିଟ୍ 11।
चलिए, कप्तान को गुजारिश है। वंदना हिट 11 जलेश्वर और
ଜଳେଶ୍ୱର ଆଉ ଦେବେନ୍ଦ୍ରପୁର।
बजरंगी 11 विष्णुपुर की कप्तान, दोनों कप्तान को गुजारिश है।
ଭଲ ଲାଇଟ୍ ଅଛି ଭାଇ, ପୁରା ରେଡି।
दो एक एक अतिरिक्त खिलाड़ी ऑफिशियल स्कोर बोर्ड पर भेजिए।
ରେଡି ପୁରା ଭାଇ।
दोनों कप्तान एक एक अतिरिक्त खिलाड़ी ऑफिशियल स्कोर बोर्ड पर भेजिए।
ଜିତିଗଲ।
ଖେଳ ଚାଲିଛି, ଡ୍ୟାନ୍ସ ବି ଚାଲିଛି।
ତତେ ଦେଇ ଦେବି ମନ ଚୌକା।
दारू पी के डांस करे, डांस करे, डांस करे, दारू पी के डांस करे, डांस करे, डांस करे, खुल के डांस करे, डांस करे, डांस करे।
पुम्बा के द्वारा दुनिया में कमी 35।
Round
चौथी ओवर की तीसरी गेंद सिपू के लिए। लीजिए, यहाँ पर पैरों की गेंद थी, बड़ी शॉट खेलने की प्रयास, थोड़ा सा लाइन में चूक हुई यहाँ पर बल्लेबाज सिपू के द्वारा। नतीजा लेग बाय के साथ स्कोर मिल रहा है यहाँ पर गणेश स्कोर 36। ये ओवर ପରବର୍ତ୍ତୀ ବଲ୍ ଦିलीप को पाई। ड्राइव किए कवर की दिशा में, खिलाड़ी तैनात है बाउंड्री लाइन के ऊपर। 37, 2 निशान पर। शानदार गेंदबाजी लाहा के द्वारा। इस ओवर में सिर्फ 3 रन आए, लेकिन बड़ी सफलता लेने में इनका हाथ रहा है। लीजिए, यहां पर ऑफ के बाहर गेंद थी।
Last one, last one.
के प्रयास, बैट बॉल କୌଣସି संपर्क नहीं, सीधा विकेट ग्लव्स रे, विकेट कीपर को ग्लव्स से बॉल। ପରବର୍ତ୍ତୀ ବଲ୍ ଏଇ ଓଭର ଲାହାଙ୍କର ସିପୁଙ୍କ ପାଇଁ। पटकी हुई गेंद, सीधे बल्ले से ड्राइव किया है, खिलाड़ी तैनात है, लेकिन लाजवाब फील्डिंग। पूरी तरह 3 रन बचाते हुए अपने टीम के लिए डीप लॉन्गर की दिशा में खिलाड़ी सिंगल के साथ स्कोर बदला है। ओवर की समाप्ति हुआ है। चलिए, 4 ओवर के बाद स्कोर बनता है। उड़ीसा नाइट क्रिकेट ऑर्गेनाइज
ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେଇଯିବ। କିଆପଦା ଆଉ ଖାନ୍ ସ୍ପୋର୍ଟିଂ। କିଆପଦାର ସବୁ ଅଲ୍ ଓଡ଼ିଶା ଷ୍ଟାର ଆସନ୍ତି, ଆର୍ ଏନ୍ ପଣ୍ଡା, ତାପସ ବଲେଇ, सुभाषिस।
महासंग्राम और एक बार जारी होगा। बड़ा मुकाबला में आमना सामना होंगे कियापड़ा
ଭଲ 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 ଦୁଇଟା ଟିମ୍ ବର୍ତ୍ତମାନ ଖେଳ ହବ।
खान स्पोर्टिंग बास्तीपुर के बीच में।
ପ୍ରଥମ ମ୍ୟାଚ୍ଟି ଦେବେନ୍ଦ୍ରପୁର ଜିତିଗଲା 70 ରନରେ।
यहाँ पर टॉस हो चुका है। केवाईसी कियापड़ा की कप्तान ने टॉस जीतकर बल्लेबाजी करने के लिए फैसला। खान स्पोर्टिंग की 11 खान बाबा आ चुका है मैदान पर।
କରିବ କିଆପଦା।
फील्डिंग।
ସୁଭାଶିଷ ବ୍ୟାଟିଂରେ ସୁଭାଶିଷ।
चलिए, सभी दर्शकों को दिल थाम के बैठिए, ये मैच काफी रोमांच और दिलचस्प होगा।
ସୁଭାଶିଷ ନୋ ଷ୍ଟ୍ରାଇକ୍ରେ ଅଛି ଆର୍ ଏନ୍ ପଣ୍ଡା। ସୁଭାଶିଷ ରନ୍ ଆଉଟ୍ ହେଇଗଲା। କ୍ୟାଚ୍ ଉଠିଲା, ଫିଲ୍ଡର ଛାଡ଼ିଦେଲା, ଫିର୍ ବି ରନ୍ ଆଉଟ୍ ହେଇଗଲା। ତ ଷ୍ଟ୍ରାଇକ୍ କରିବ ଆର୍ୟନ ପଣ୍ଡା।
पहली बार यहाँ पर गेंद हवा में था, होंगे जरूर यहाँ पर।
ଷ୍ଟ୍ରାଇକ୍ କରିବ ଆର୍ୟନ।
सुभाषिस, क्योंकि छोटा मैदान है, काफी कम समय था ये रन पूरा करने के लिए। कॉल था आर्यन पंडा की, नतीजा यहाँ पर भुगतना पड़ा है सुभाषिस को। चलिए, हेमंता के अगली गेंद सामना करेंगे पांडा। छोटी गेंद पुल करने की कोशिश, आउट स्विंग गेंद सीधे कीपर के स्थानों तक। हेमंता के अगली गेंद आर्यन पांडा के लिए। फिर से एक बार उसी दिशा में गेंद, टप्पा कर थोड़ी से आउट स्विंग, जोरदार अपील जरूर है कट बिहाइंड के लिए, लेकिन कोई दबाव नहीं रहेगा दोनों अनुभवी अंपायर के पर। क्यों ना हो, ये दोनों अंपायर के बारे में चर्चा जरूर होती।
ଏଇଟା ପୁରା ଟପା ଟପ୍ ମ୍ୟାଚ୍, ଲାଷ୍ଟ ଲିଗ୍। ବିଷ୍ଣୁପୁର ଆଉ ରିଆ ଫାଇଟର। ବିଷ୍ଣୁପୁର ହୃଷି ଦାସ, ମାଣିକ ଚାନ୍ଦ, ରିଆ ଫାଇଟର ଏଣ୍ଡ, ଲାଡେନ, ସାଇ, କିରଣ, ଏମଡି ସମୀର। ବ୍ୟାଟିଂ କରିବ ବିଷ୍ଣୁପୁର ଟିମ୍ରେ ମାଣିକ ଚାନ୍ଦ ଆଉ ହୁର୍ସି ବ୍ୟାଟିଂରେ।
इस होली के दो लाइनें अर्ज किया हूँ, जरा गौर कीजिए।
ମାଣିକ ଚାନ୍ଦ ଷ୍ଟ୍ରାଇକ୍ରେ।
गेंदबाजी में नजर आएंगे लाडन, सामना करेंगे मानिक चांद। 2 ओवर के बाद समाप्त हो चुका है, स्कोर बन चुका है 25, एक विकेट नुकसान पर। पारी की दूसरी ओवर, 21 रन जोड़ दिया है यहां पर एमएसएस विष्णुपुर ने। हालांकि एक विकेट खोया है जरूर पारी की दूसरी ओवर में। लाडन की इस ओवर की पहली गेंद लीजिए, यहां पर गेंद जा रही है टिप्स का लेग तक, सिंगल आएगा विष्णुपुर की खाते में।
ଦ୍ୱିତୀୟ ସେମିଫାଇନାଲ ଦେବେନ୍ଦ୍ରପୁର ଆଉ ଶ୍ରୀନିକା ଫାଇଟର। ଶ୍ରୀନିକା ଫାଇଟର ଯିଏକି ଟିପୁ ସୁଲତାନ, ବିକାଶ ଦେଶମୁଖ, ପପୁ ଏମାନେ ସବୁ ଅଛନ୍ତି। ଆଉ ସେକେଣ୍ଡ ସେମିଫାଇନାଲ ଆରମ୍ଭ ହେବ। ସମୟ ଆସିଗଲାଣି ସକାଳ 4ଟା 55। ୟା ପରେ ପୁଣି ଫାଇନାଲ ଅଛି।
ଟିପୁ ସୁଲତାନ। Red colour jersey.
Odisha night cricket टूर्नामेंट की ग्रैंड फिनाले की समय आ चुका है लाइव एक्शन के लिए।
ମ୍ୟାଚ୍ ହବ ଆଉ।
ग्रैंड फिनाले में हम
ଶ୍ରୀନିକା ଫାଇଟରର କ୍ୟାପ୍ଟେନ୍ ଅମ୍ପାୟାର ମନୋଜ। ଟସ୍ କରିବା ଆଉ। କିଆପଦାର କ୍ୟାପ୍ଟେନ୍ ତାପସ ମଲ୍ଲିକ। ଟସ୍ ହବ। ଫାଇନାଲ ମ୍ୟାଚ୍ କିଆପଦା ଆଉ ଶ୍ରୀନିକା ଫାଇଟର।
रंग बरसे भीगे चुनर वाली रंग बरसे।
କିଆପଦା ଟସ୍ ଜିତି ବୋଲିଂ।
चलिए, ग्रैंड फिनाले की टॉस हो चुका है। केवाईसी कियापदा की कप्तान तापस पलाई ने टॉस जीतकर गेंदबाजी करने के लिए फैसला। यानी कि चुनौती मिल चुका है।
କିନ୍ତୁ ଫାଇନାଲ ଖେଳ ଏବେ ରାତି ସାରା ଖେଳ ହେଉଛି ଆଉ।
फाइटर।
ଖେଳ ସରିଲା ଏବେ। କିଆପଦା ଚମ୍ପିଆନ ହେଲା। ଏବେ ଖେଳ ସରିଲା। ବାକି ଆଜି ପାଇଁ ଏତିକ। ପୁଣି ଆଜି ତ ହୋଲି, ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ବାକି କାଲିକା ବ୍ଲଗ୍ ଆଜି ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଦୁଇ ଦଳର
ଜୟ ଜଗନ୍ନାଥ।
ପ୍ଲେୟାରମାନଙ୍କୁ ଧରି।